Hi friends, Jay Jagannath. Welcome to my vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କୁ ସେୟାର କରୁଛି, ଆଜି ଯେହେତୁ ରବିବାର, ଆମ ଘରେ ତ ନନଭେଜ୍ ବିନା ଆମ ଘର ଚାଲିବନି। ସେଥିପାଇଁ ଆଜି ନନଭେଜ୍ ହେଉଛି ପାଣିଆଖିଆ ମାଛ। ଆଉ ଏଇ ମାନେ ପାଣିଆଖିଆ ମାଛଟାରେ ଆଜି ମସଲା ଦେଇକି ଯେଉଁ ତାୱା ଭଜା କରନ୍ତି, ସେଇଟା କରିଛି। ଆ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଏଇଠି ସୋରିଷ ମସଲା, ଜିରା, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ପେଷେଇଥିଲି, ତାକୁ ବି ଇଏ କରିଦେଲି, ଗୋଳେଇ ଦେଲି। ବୋଉ କହିଲି ଭଲସେ ଗୋଳେଇ ଦେବ, ମାନେ ଗୋଳେଇ ଦେଲା। ତାପରେ ହେଉଛି ବୋଉ ତାକୁ ଭଲସେ, ଦେଖନ୍ତୁ ମସଲା କେମିତି ମ୍ୟାରିନେଟ୍ କରୁଛି। ଆଉ ହେଉଛି ଆଜି ସବୁଦିନ ଆମେ ଭାଜିକି ପଖାଳ ଖାଇଦେଉଛୁ, ଆଜି ମୁଁ କହିଲି ବୋଉ ତୁ ଏମିତି କର। ସେ ତାର ଆଜି କଲା। ତାକୁ ଦେଖନ୍ତୁ, ତେଲ, ସୋରିଷ ତେଲ କଢ଼େଇରେ ପକାଇଦେଲୁ ଆଉ ଗରମ ପୁରା ହେଲା ପରେ ତାକୁ ସିମ୍ କରିଦେଇକି ତାପରେ ଗୋଟେ ଗୋଟେ ପକାଇଲା। ମୋ ବୋଉ ଟିକେ ମାନେ ଟାଇମ୍ ଦେଇକି କରେ ଆଉ ଭଲ ବି କରେ। ମାନେ ତାର ହେଉଛି ଟିକେ ରେସିପି ଗୁଡ଼ା ଟାଇମ୍ ଟେକିଂ ଆଉ ତାର ଖାଇବାକୁ ବି ସେତେ ଟେଷ୍ଟ ଲାଗେ। ଆଉ ଏମିତି ଗୋଟେ ଗୋଟେ କରିକି ଆମର ଭଲସେ ଭଜାଭଜି ଚାଲିଲା। ସିମ୍ରେ ଦେଇକି ଏପଟ ସେପଟ କରିକି ତାକୁ ଭଲସେ ଭାଜିଲେ। ଆଉ ଏପଟେ ପୁଅ ତାର ବହୁତ ହି ଦୁଷ୍ଟାମି ହେଉଛି, ତା ଡାଡ଼ା କତିରେ ଛାଡ଼ିକି ଆସିଛି। ବୋଉ ତାର ଏବେ ଭାଜୁଛି। ଜୋଇଁ ଝିଅ ତାଙ୍କର ପଖାଳ ଖାଇବେ ବୋଲିକା ସିଏ ଆଜି କହିଲା, ରହ ମୁଁ ଭାଜି ଦେଉଛି, ଆଜି ସଣ୍ଡେ ଯେହେତୁ ଅଛି ଆଉ ଆଜି ତ ତତର ହେବାର ନାହିଁ, ମୁଁ ମୋର ଭାଜି ଦେଉଛି। ସିଏ ତାର ଏଇଠି ଦେଖନ୍ତୁ ଭଲସେ ଭାଜି ଦେଲାଣି। ତାପରେ ଭାଜିଲା ପରେ ସେ ସେଇଠି ତାର କ'ଣ କଲା, ଆମ ପାଇଁ ପଖାଳ ବାଢ଼ିଦେଲା। ଏପଟେ ତାଙ୍କର କ'ଣ କଲା, ଆମେ ପଖାଳ ମାଛ ଖାଇଦେଲୁ। ଏପଟେ ଚୁନା ମାଛ ନେଇ ଆସିଥିଲେ ହଜବେଣ୍ଡ। ଚୁନା ମାଛକୁ ଦେଖନ୍ତୁ, ମୁଁ ଏଠି ସବୁ ବାଛୁଛି। ଏପଟେ ଦେଖନ୍ତୁ, ପଖାଳ ଆଉ ମାଛ ଭଜା ତ ରେଡ଼ି ହେଇଗଲା। ଆଉ ଏଇ ମାଛ ଭଜା ଆଉ ପଖାଳ ଖାଇକି ଏତେ ଟେଷ୍ଟି ଲାଗିଲା, ଏତେ ଟେଷ୍ଟି ଲାଗିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଥରେ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ମାନେ ଯେଉଁ ନର୍ମାଲ୍ ମାଛ ଭଜା ଠାରୁ ଇଏ ମାଛ ଭଜା ବହୁତ ହି ଭଲ ଲାଗୁଛି। ଆଉ ଚୁନା ମାଛ ତ ମୋର ବଛା ବଛି ସରିଲା। ହଜବେଣ୍ଡ ଆସି ମୋତେ ସାହାଯ୍ୟ କଲେ, ଧୁଆ ଧୁଇ କରିଦେଲେ। ତାପରେ କହିଲେ, ଦିଅ ତୁମ ହାତ। ମୋ ସ୍କିନ୍ ଦୋଷ ଅଛି, ଆପଣମାନଙ୍କୁ ପ୍ରଥମରୁ କହିଛି ମୁଁ। ହଜବେଣ୍ଡ ତାଙ୍କର ଚୁନା ମାଛରେ ହଳଦୀ, ଲୁଣ ଆଉ ମସଲା ଯେଉଁ ପେଶିଥିଲି, ଜିରା, ଲଙ୍କା, ରସୁଣ, ଆଉ ତାକୁ ପକାଇଦେଲେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲେମ୍ବୁ ଏଠି ବି ଚିପୁଡ଼ି ଦେଲେ। ତାକୁ ଭଲସେ ମ୍ୟାରିନେଟ୍ କରିଦେଲେ। ଏପଟେ ମୁଁ ଯେଉଁ ବୋଇତାଳୁ ପତ୍ର ଆଣିଥିଲି ବଡ଼ ବଡ଼ ବାରିରୁ, ଆପଣମାନଙ୍କୁ ସେୟାର କରିଛି ସର୍ଟ ଭିଡ଼ିଓରେ, ସେଇଟା ହେଉଛି ସେ କଢ଼େଇରେ ଟିକେ ନରିମିଲା ପର୍ଯ୍ୟନ୍ତ ମୁଁ ଟିକେ ତାକୁ ସେକିଦେଲି। ଆଉ ତାପରେ ସେ କହିଲେ, ତମେ ବ୍ୟସ୍ତ ହୁଅ ନା। ମୁଁ କହିଲି, ମୋତେ ଏଇଟା ଚିଡ଼ା ଲାଗୁଛି। ସେ କହିଲେ, ରୁହ ମୁଁ କରିଦେଉଛି। ସେଠୁ ପତ୍ରରେ ଦେଖନ୍ତୁ, ସେ ଗୋଳେଇ ଗୋଳାଇକି ଭଲସେ ଦେଇଦେଲେ। ଆଉ ତାକୁ କହିଲେ, ତୁମେ ସୂତା ନେଇକି ଆସ। ମୁଁ ଏପଟେ ସୂତା ଆଣିବା ପାଇଁ ଯାଇଛି। ସେ ସବୁ ତା ଦେହରେ ବାନ୍ଧିବେ ବୋଲିକା ସବୁ ପ୍ରିପାରେସନ୍ କରୁଛନ୍ତି। ତାପରେ ସେ ତାଙ୍କର ବାନ୍ଧିଲେ। ଏଇଠି ସେ ତାଙ୍କର ପତ୍ରରେ ନଦୀ ଦେଲା ପରେ ତାପରେ ହାତ ଫାତ ଧୋଇ ହେଲେ। ତାପରେ ମୁଁ ସୂତା ଆଣି ତାଙ୍କୁ ଦେଲି। ସେ ସେଇଠି ତାକୁ ଦେଖନ୍ତୁ କେମିତି ମୋଡ଼ି ମୁଡ଼େଇକି ତାକୁ ଭଲସେ ସିଏ ବାନ୍ଧି ପାରୁଛନ୍ତି। ମୁଁ ତାକୁ ବାନ୍ଧି ପାରୁନି। ସେ ମୋତେ କହୁଛନ୍ତି ଯେ ତମେ ବାନ୍ଧି ପାରୁନ, ମୁଁ ଦେଖ ବାନ୍ଧି ଦେଉଛି। ସେ ସେଇଠୁ ବାନ୍ଧିଲେ। ଆଉ ତାପରେ ଏପଟେ ମୁଁ କଢ଼େଇ ଆପଣମାନଙ୍କୁ ଦେଖେଇ ଦେଇଛି, ପତଳାର କଢ଼େଇ ତାୱାରେ ହେବା କଥା, ମୁଁ କିନ୍ତୁ କଢ଼େଇ ଏଥିପାଇଁ ବସେଇ ଦେଇଛି, କଢ଼େଇରେ ବି ଟିକେ ତେଲ ଦେଇଦେଲି ଗରମ ହେବା ପାଇଁ। ମାନେ ଯେଉଁ ମାଛରେ ଗୋଳା ହେଇଛି ତେଲ, ଫିର୍ ବି ତେଲଟା ଯେଉଁ ପକାଇଦେଲେ ଟିକେ ଭଲସେ ହେବ। ଏଠି ତେଲ କଢ଼େଇ ତାତିଲା ପରେ ମୁଁ ଯେଉଁ ବାନ୍ଧିକି ହଜବେଣ୍ଡ ରଖିଥିଲେ, ତାକୁ ଦେଖନ୍ତୁ ଥୋଇଦେଲି ଆସ୍ତେକିନା। ଆଉ ହେଉଛି ତାର କିଛି ସମୟ ତାକୁ ଭଲସେ ଗୋଳେଇ ଦେଲି। 15-20 ମିନିଟ୍ ପରେ ମୁଁ ତାକୁ ଫେର ଖୋଲିକି ଏପଟ ସାଇଡ଼୍ କଲି। ଆଉ ହେଉଛି ଆପଣମାନଙ୍କୁ ଗୋଟେ କଥା ସେୟାର କରୁଛି, ମାନେ ମୁଁ କେବେ ବି ପତ୍ରପୋଡ଼ା କରିନଥିଲି। ଏଇଟା ହଜବେଣ୍ଡଙ୍କ ଆଇଡ଼ିଆ। ହଜବେଣ୍ଡଙ୍କର ମାନେ ଏମିତି ସବୁ ଆଇଟମ୍ ତାଙ୍କୁ ଭଲ ଲାଗେ, ପତ୍ରପୋଡ଼ା ଇଏ ସେ। ସେ ତାଙ୍କର ପ୍ରୋସେସ୍ ଅନୁସାରେ ଯାହା କହିଲେ ମୁଁ କରିଲି। ଆଉ ହେଉଛି ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା। ମୁଁ ଏଇଠି ଖୋଲିକି, ଆଉ ଗୋଟେ କଥା ଭୁଲି ଯାଇଛି, ତା ଦେହରେ ଟମାଟର ପକେଇନି। ଏଇଠି ଏତେ ଗରମରେ ମୁଁ ତାକୁ ଖୋଲିକି ଦେଖୁଛି, କୁକ୍ ବଢ଼ିଆ ହେଇଥିଲା, ସିଝିଥିଲା ବଢ଼ିଆ, ଆଉ ଆଇଁଷିଆ ସ୍ମେଲ୍ ବି ନାହିଁ। ବହୁତ ହି ଟେଷ୍ଟି ହେଇଥିଲା ଆଉ ମାନେ ଏତେ ଭଲ ଲାଗିଲା। ପଖାଳର ଖାଇବା ଆପଣମାନେ ମାନେ ମଜା ଆସିଯିବ। ଆଉ ଆପଣମାନେ ଏମିତି ଦିନେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଯେଉଁ ଆପଣମାନେ ଭାବୁଥିବେ ଏଇଟା ହଳଦିଆ କାହିଁକି ଦେଖାଯାଉଛି, ହଳଦିଆ ଏଥିପାଇଁ ଦେଖାଯାଉଛି, ମୁଁ କଞ୍ଚା ଲଙ୍କା ଅଧିକ କରି ବାଟି ଦେଇଥିଲି ଆଉ ସେଥିପାଇଁ ଲଙ୍କା ଗୁଣ୍ଡ ପକେଇ ନଥିଲି। ଲଙ୍କା ଗୁଣ୍ଡ ପକେଇଥିଲେ ରେଡ଼୍ କଲର୍ ହେଇଥାନ୍ତା, ଲଙ୍କା ଗୁଣ୍ଡ ପକେଇ ନଥିଲି। ଆଉ ଦେଖନ୍ତୁ, ଆମର ଏଇଠି ଯେଉଁ ପାଣିଆଖିଆ ମାଛ ଆଉ ହେଉଛି ଯେଉଁ ପତ୍ରପୋଡ଼ା, ମାଛର ପତ୍ରପୋଡ଼ା ଯେଉଁ କରିଥିଲୁ, ତାକୁ ସ୍ୱାମୀ ସ୍ତ୍ରୀ ନେଇ ଆସିଲୁ ଖାଇବା ପାଇଁ ଆଉ ବହୁତ ହି ଭଲ ଲାଗିଲା। ଆପଣମାନେ ବନେଇକି ଖାଆନ୍ତୁ। ଆଉ ଏପଟେ ଆମେ ଆମର ବସଷ୍ଟାଣ୍ଡରେ ଅଛି ଯେଉଁ ଆଗରୁ ସୀତାରାମ ଥିଲା, ଏବେ ଜୟରାମ ହେଇଯାଇଛି ସେ ହୋଟେଲ ନା। ଆଉ ଏଇଠି ବିରିୟାନୀ ବି ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଲାଗେ। ଏଇଠି ବିରିୟାନୀ ନେଇ ଆସିଲି ଆଉ ଆମର ସବୁ ସର୍ଭ କରିଦେଲି, ମାନେ ପ୍ଲେଟ୍।
ରେ ଖୋଲିଦେଲି ଆଉ ବହୁତ ହି ୟମ୍ ଥିଲା। ବୋଉ, ମୁଁ, ଭାଇ, ହଜବେଣ୍ଡ, ପୁଅ ଖାଇଲୁ। ଏତେ ଟେଷ୍ଟି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।